ବ୍ରହ୍ମପୁରରୁ ସୁନା ଡକାୟତ ଗିରଫ। ବ୍ରହ୍ମପୁର ପୋଲିସକୁ ମିଳିଲା ବଡ଼ ସଫଳତା। ବ୍ରହ୍ମପୁର ପୁରୁଷୋତ୍ତମ ଥାନା ଚାଙ୍ଗୁଡ଼ିଆ ପଦର ସାହିରୁ ମାଷ୍ଟର ମାଇଣ୍ଡ କାଳିଆ ବେହେରାଙ୍କ ସହ 10 ଜଣ ଡକାୟତ ଗିରଫ ହୋଇଛନ୍ତି। ଏମାନଙ୍କ ସହ ପାଞ୍ଚ ଗ୍ରାହକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଚୋରି ହୋଇଥିବା 6 କେଜି 501 ଗ୍ରାମ ସୁନା ଓ ନଗଦ 4,44,500 ଟଙ୍କା ଜବତ କରିଛି ପୋଲିସ। ତେବେ ଜବତ ସୁନାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ହେବ। ଦୋକାନ ଓ କିଛି ଲୋକଙ୍କ ସୁନା ସେ ଘରେ ରଖିଥିବା ବେଳେ ଟାର୍ଗେଟ କରିଥିଲେ ଡକାୟତି ଦଳ। ଗତ ମାସ 12 ତାରିଖରେ ଜଣେ ବଣିଆଙ୍କ ଘରୁ ଏହି ସୁନା ଚୋରି ହୋଇଥିଲା। ସେବେଠାରୁ ପୋଲିସ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଏହାପରେ ଜଣଙ୍କ ପରେ ଜଣେ ଅଭିଯୁକ୍ତ ଧରିଥିଲା ପୋଲିସ। ଏଥିରେ 10 ଜଣ ଡକାୟତଙ୍କ ସହ ପାଞ୍ଚ ଜଣ ଗ୍ରାହକ, ଯିଏକି ଏହି ସୁନାକୁ କିଣିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ସମସ୍ତ 15 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା। ତେବେ ଚୋରି ହୋଇଥିବା ସୁନା ସହ ଚୋରିର ବ୍ୟବହୃତ ହୋଇଥିବା ସମସ୍ତ ସାମଗ୍ରୀକୁ ଜବତ କରିଛି police. Bureau report, Pro News ପ୍ରତିଦିନ ଓଡ଼ିଶା।